ସାଙ୍ଗମାନେ, ବର୍ତ୍ତମାନ ଯୋଉ ବିଚ୍ଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଷ୍ଟିକି ବିଚ୍, କାହିଁକିନା ପାଣି ଭିତରେ କେବଳ ଗୋଟାଏ ପଥର ସିଧା ଛିଡ଼ା ହେଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଇଏ ରହିଛି ଆଜ୍ଞା ଆଜିର ଆମ ଗାଡ଼ି। ଦେଖେଇଦେବା ପାଇଁ ଚାହିଁବି ଆପଣମାନଙ୍କୁ, ପୁରା ଏକଦମ ଓପନ୍ ଅଛି। ୟା ଭିତରେ ବସିକି ଯିବାର ଆଜ୍ଞା ମଜା କିଛି ଅଲଗା ମଜା ଆସିଯିବ ଭାଇ, ସତରେ କହୁଛି। Let's go. ଗୋଟେ ଧରିବ, ପୁରା ଜାଗାକୁ ଏକ୍ସପ୍ଲୋର କରିବ। ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଦେଖନ୍ତୁ ଆପଣମାନେ। ଗାଡ଼ିକୁ ଆଜ୍ଞା ଆରମ୍ଭ କରାହେଇକି ଆଗକୁ ବଢ଼େଇ ଚାଲିଛନ୍ତି ଡ୍ରାଇଭର ଭାଇନା, ଆଉ ପୁରା ଗାଡ଼ି ଫୁଲ୍ ବି ହେଇଗଲାଣି। କିଛି ସମୟରେ ଆମେ ଡେଷ୍ଟିନେସନରେ ପହଞ୍ଚିବୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆମମାନେ କୁଆଡ଼େ ବାହାରୁଛୁ, କ'ଣ କ'ଣ କରିବା ପାଇଁ ଯାଉଛୁ। ଆପଣମାନେ ଏ ନଜାରାକୁ ଏନ୍ଜୟ କରନ୍ତୁ। ପହଞ୍ଚିଗଲୁ ବର୍ତ୍ତମାନ ସେଭେନ୍ ଆଇଲ୍ୟାଣ୍ଡ ଟୁର୍ ପାଇଁ ଡେଷ୍ଟିନେସନରେ। ଏଇଠି ଆଜ୍ଞା ଯେମିତି ଲେଖା ହେଇଛି ଟୁରିଷ୍ଟ ଇନଫର୍ମେସନ୍, ବୋଟ୍ ସର୍ଭିସ୍। ବାକି ଏଇଠି ଆଗ ଯାଇକି ଆମେ ଚେକ୍ ଇନ୍ କରିବୁ। ଚେକ୍ ଇନ୍ କରିସାରିବା ପରେ ଯାଇ, ମାନେ କାଲି ଦେଖିଲେ ଲାଷ୍ଟ ଭିଡ଼ିଓରେ ଫିଫି ଆଇଲ୍ୟାଣ୍ଡକୁ ଯିବା ସମୟରେ ଯାହା ପ୍ରୋସେସ୍ ଥିଲା, ସେଇ ସେମ୍ ପ୍ରୋସେସ୍କୁ ଏଇଠି ଆଉଥରେ ରିପିଟ୍ କରାହବ। ସେ ତା ମାଆକୁ ପଚାରୁଛି ଦବ କି ନାହିଁ। Thank you. ขอบคุณค่ะ ขอบคุณค่ะ This one for you. କେତେ କ୍ୟୁଟ୍ ପିଲାଟିଏ, ବକ୍ସିଂ ଟି ସାର୍ଟ ପିନ୍ଧିଛି।
ขอบคุณค่ะก่อนลูก ขอบคุณค่ะก่อน ขอบคุณค่ะก่อน ทำท่าด้วยลูก ไหว้ด้วย ไหว้ด้วยค่ะ ขอบคุณค่ะ พูดเร็วน้อง พูดก่อน ยกมือนะ นี่ขอบคุณค่ะ พนมมือ ขอบคุณค่ะ
ขอบคุณค่ะ A boy or girl?
Girl.
Girl, she has already done it. ขอบคุณค่ะ Yeah.
ขอบคุณค่ะ
Okay.
สวัสดีค่ะ Hotel name, please?
สวัสดีค่ะ Hotel name is Andaman Pearl.
Andaman Pearl. Veg. Non, we don't need.
ବୋଲେ ଏଇଠୁ ନାମ ରେଜିଷ୍ଟର କରିବା ପାଇଁ ପଡ଼ିବ ଆପଣଙ୍କ, ଭେଜିଟେରିଆନ କି ନନ୍ ଭେଜିଟେରିଆନ ତା ବିଷୟରେ ଲେଖିବା ପାଇଁ ପଡ଼ିବ। ଦେନ୍ ତାପରେ ବାକି ଜିନିଷ।
You go by long boat นะ
ଲଙ୍ଗ ବୋଟ୍ ଫାର୍ଷ୍ଟ ଟିକେ ଯେମିତି ଆଗରୁ ଆମେ ଦେଇଥିଲୁ, ସେଇଭଳିଆ ପଇସା ଦେବା ପାଇଁ ପଡ଼ିଲା ଆପଣଙ୍କ ନ୍ୟାସନାଲ ପାର୍କ ଫିସ୍। ସେଇଟା ସମସ୍ତଙ୍କ ପାଇଁ ସମାନ, 200 ଥାଇ ବାଟ୍, ମାନେ ଅଲମୋଷ୍ଟ 450 ଟଙ୍କା। ଦେଇସାରିବା ପରେ ଏଇଠି ଯିବା, ଏଇଠି ଆସିବା। ସେଠି ରେଜିଷ୍ଟ୍ରେସନ କରିବା ପରେ ଆମମାନଙ୍କୁ ନେବାର ଅଛି ସ୍ନର୍କଲ। ଆଉ ସ୍ନର୍କଲ ପାଇଁ we have to register our name, right?
Yep. For insurance, sir. Two name, I need two name for insurance.
ଏଇ ଯୋଉ ସ୍ନର୍କଲ ଅଛି ଆଜ୍ଞା, ଏଇଟା ଯୋଉଟା ମୁଁ ନେଇକି ଯାଉଛି ବର୍ତ୍ତମାନ, ଏଇଟା ମୋ ପାଇଁ ପୁରାପୁରି ଫ୍ରି ଦେବେ, ସେ ଭଡ଼ାରେ ଦେବେ, ତା ପାଇଁ କିଛି ପଇସା ନେବେନି। କିନ୍ତୁ ଯଦି ହଜେଇ ଦେବି, ତାହେଲେ ତା ପାଇଁ 300 ଟଙ୍କା ନେବେ, ଆଉ ମାସ୍କ ପାଇଁ 700 ଟଙ୍କା ନେବେ, ଯୋଉଟାକି ବହୁତ ବେଶୀ କଷ୍ଟଲି ହେଇଗଲା। Thank you.
Enjoy, my friend. Have a good time. All right, shall we?
Thank you. ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆଉ ଯାଉଛୁ। ଦେଖନ୍ତୁ, ସେ ଯୋଉ ପାହାଡ଼ଟା ଆମେ ହୋଟେଲ ପାଖରେ ଠିଆ ହେଇକି ଦେଖୁଥିଲୁ କିଛି ସମୟ ଆଗରୁ, ବର୍ତ୍ତମାନ ସେଇଟା ସେଇଠି ଅଛି। ଫରେନର୍ସ ମାନେ କ'ଣ ଗୋଟେ ଏକ୍ସପ୍ଲୋର କରୁଛନ୍ତି ଏଇଠି ତଳେ। ଏଇଟା ଗୋଟେ ନଦୀ ମୁହାଣ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଅଛି ୟାର, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଯାହା ବି କୁହନ୍ତୁ, ମଜା ଆସିଯିବ ପୁରାପୁରି ବୋଲି ମୋର ବିଶ୍ୱାସ ଅଛି। ମୋତେ ଏ ଜାଗା ଦେଖି ଆମର ରମ୍ଭା, ଯୋଉ ଆମ ତାମ୍ପ୍ରା ଲେକ୍, ତା କଥା ମନେ ପଡୁଛି। ସେଇଠି ବି ଏମିତି ଥାଏନି କି ପୁରା ଲମ୍ବାଟେ ଏମିତି ଚାଲିକି ଯିବେ? ଚିଲିକାରେ ବି ଅଛି ଏମିତି। ଆୟୋ ନମ୍ ମାୟୋ କ୍ରାବି। ତ ଏମିତି କିଛି ଜାଗା ଅଛି, ବହୁତ ସୁନ୍ଦର ଭ୍ୟୁ ଅଛି। ଆମକୁ ୱେଟ୍ କରିବା ପାଇଁ କୁହାଯାଇଛି, କାହିଁକିନା ବୋଧେ ଆମ ବୋଟ୍ ଆସିନାହିଁ ଅଥବା ଆମକୁ ଯିଏ ଗାଇଡ଼ କରିକି ନେବେ ସିଏ ଆସିନାହାନ୍ତି। କିଛି ସମୟ ଅପେକ୍ଷା ପରେ ତାପରେ ଆମେ ଭିତରକୁ ଯିବା ଆଉ ବହୁତ ବେଶୀ ଏନ୍ଜୟ କରିବା। ସାମ୍ନାରେ ଭ୍ୟୁ କିଛି ଏମିତି ଅଛି। ଲଙ୍ଗ ଟେଲ୍ ବୋଟ୍ ଏଇଠି ଲାଗିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ସ୍ପିଡ୍ ବୋଟ୍ସ ଲାଗିଛି, ଯୋଉଟାକି ଦୁଇଟା ଅପସନ୍ ଥାଏ, ଗୋଟେ ଲଙ୍ଗ ଟେଲ୍ର, ଗୋଟେ ହେଉଛି ସ୍ପିଡ୍ ବୋଟ୍ର, ଯୋଉଟା ମୁଁ ଆପଣମାନଙ୍କୁ କହିଥିଲି। ଆମେ କିନ୍ତୁ ଲଙ୍ଗ ଟେଲ୍ ବୋଟ୍କୁ ନେଇଛୁ। ବାକି ଟାଇମ୍ ଧୀରେ ଧୀରେ ପାସ୍ ହେଲେ ଆପେ ଆପେ ତ ଜଣା ହିଁ ପଡ଼ିଯିବ। ପୂର୍ବ ଭିଡ଼ିଓଜର ଫିଫି ଆଇଲ୍ୟାଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ନା, ଏମିତି ସ୍ପିଡ୍ ବୋଟ୍ରେ ବସିକି ଆମେମାନେ ଯାଇଥିଲୁ ସ୍ନର୍କଲ କରିବା ପାଇଁ। ଇଏ ସେମିତି ଆଜ୍ଞା, ଏଇଠି ବି ସେଇ ହେଇଛି। ସ୍ନର୍କଲ କରାଇବେ ପ୍ରଥମେ ଆମକୁ, ଯୋଉଟା ଆମେ ଅଲରେଡ଼ି କରିସାରିଛୁ। ତାପରେ ନେବେ ଫୋର୍ ଆଇଲ୍ୟାଣ୍ଡ ଟୁର୍ରେ, ଫୋର୍ ଆଇଲ୍ୟାଣ୍ଡ ଟୁର୍ ଆପଣମାନଙ୍କୁ କରାଇବେ। ସନ୍ଧ୍ୟାରେ ଆଉ ଗୋଟେ ଜାଗାକୁ ନେବାର ଅଛି। ବହୁତ ଲମ୍ବା ଦିନ ହେବା ପାଇଁ ଯାଉଛି, ତେଣୁ ଭିଡ଼ିଓକୁ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଷ୍ଟେ ଟ୍ୟୁନ୍ଡ ଗାଇସ୍। ସାଙ୍ଗ, କ୍ଷମା କରିବେ, ଯୋଉଟା ମୁଁ ଆପଣମାନଙ୍କୁ ଫୋର୍ ଆଇଲ୍ୟାଣ୍ଡ ଟୁର୍ କହୁଛି, ସେଇଟା ଫୋର୍ ଆଇଲ୍ୟାଣ୍ଡ ନୁହେଁ, ସେଇଟା ହେଉଛି ସେଭେନ୍ ଆଇଲ୍ୟାଣ୍ଡ ଟୁର୍, ମାନେ ଆଉ ତିନିଟା ଏକ୍ସଟ୍ରା, 4 3 7। ବଢ଼ିଆ। ଏପଟେ ଆଜ୍ଞା ରାସ୍ତା, ଏପଟେ ଯିବେ ଆଉ କ'ଣ। ସୋ ଧୀରେ ଧୀରେ ଆସିକି ଆମେ ସମସ୍ତେ ବୋଟ୍ରେ ବସିଗଲୁ। ଏମାନେ ସମସ୍ତେ ଆମ ସହଯାତ୍ରୀ ଅଛନ୍ତି ଆଉ ଆମେ ଏମିତି କିଛି ବସୁଛୁ। ପରେ ବୋଟ୍ଟା ପୁରାପୁରି ଫୁଲ୍ ହେଇଯିବ, ତାପରେ ଆମେ ଯିବୁ। ସେଭେନ୍ ଆଇଲ୍ୟାଣ୍ଡ ଟୁର୍ ଅଛି, ପ୍ଲସ୍ ତା ସାଙ୍ଗରେ ସ୍ନର୍କଲିଂ ଅଛି। ଭଗବାନଙ୍କୁ ଡାକୁଛି, ବାସ୍ ଖାଲି ବର୍ଷା।
I need to sit this side also. The boat Balance.
Yeah, the balance. No more people coming.
So just remember they will write Mariam and number 2. Okay, easy.
Okay.
And another thing, when the boat is landing, when the engine is on, please try to balance the boat, okay? Because the boat, they Not flat on the road, they on the water, so always bubble. So help the captain balance the boat when the boat's okay, when the boat's landing, when the engine is pushing. But when it stops, it's okay. You can walk around, photo, okay. From now on, will take us about 10 minutes. We will get to they call Princess Cave Beach.
First water bottle. Do you have seasickness medicine? Yeah, thank you. ଖାଲି ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କ'ଣ ଇଏ ବ୍ୟୁଟିଫୁଲ, ଅସମ୍ଭବ ଭ୍ୟୁ ଆଜ୍ଞା। ଓ ମାଇ ଗଡ୍, ଅସମ୍ଭବ, ଏତେ ସୁନ୍ଦର ଭ୍ୟୁ, କ'ଣ ହିଁ କହିବି ଆପଣମାନଙ୍କୁ, ମାନେ ଏତେ ସୁନ୍ଦର ଦେଖାଯାଉଛି। ଏଇଠି ଆମେ ବର୍ତ୍ତମାନ 10 ମିନିଟ୍ ରହିବୁ, ଏ ଆଇଲ୍ୟାଣ୍ଡକୁ ଟିକେ ଏକ୍ସପ୍ଲୋର କରିବୁ, ତାପରେ ଆଗକୁ ଯିବୁ। ଦେଖନ୍ତୁ, ବହୁତ ସୁନ୍ଦର।
This place, the name is Railay Beach. Okay, Railay Beach. The full name is Princess Cave Beach. Okay, it's the most beautiful beach, top 10, number 9 in the world. Yeah.
Princess cave ଆଇଲ୍ୟାଣ୍ଡର ନିଜର ଏକ କାହାଣୀ ଅଛି। କୁହାଯାଏ, ଏକଦା ଏକ ରାଜକୁମାରୀ ଘୋଡ଼ାମାନଙ୍କର ଦେଖାଶୁଣା କରୁଥିବା ଚାକର ସାଙ୍ଗରେ ଭଲ ପାଇ ବସିଲେ। ଭଲ ପାଇବା ତ ଭଲ ପାଇବା, ସେଥିରେ ଉଚ୍ଚ ନୀଚ, ଗରିବ ଧନୀ ଭଲା କ'ଣ? ସେଥିପାଇଁ ରାଜକୁମାରୀ ଜଣକ ତାଙ୍କ ଭଲ ପାଉଥିବା ମଣିଷକୁ ନେଇ ସମସ୍ତଙ୍କ ଠାରୁ ଲୁଚି ଏଇ ଆଇଲ୍ୟାଣ୍ଡରେ ଆସି ଘର କରି ରହିଥିଲେ। ସେବେଠାରୁ ଏଇ ଆଇଲ୍ୟାଣ୍ଡଟିର ନାଁ ପଡ଼ିଥିଲା ପ୍ରିନ୍ସେସ୍ କେଭ୍ ଆଇଲ୍ୟାଣ୍ଡ। କିନ୍ତୁ ପରବର୍ତ୍ତୀ ସମୟରେ ଖାଦ୍ୟ ଅନ୍ୱେଷଣରେ ଯାଇଥିବା ରାଜକୁମାରୀଙ୍କର ପ୍ରେମିକଙ୍କୁ ରାଜାଙ୍କ ସୈନ୍ୟ ସାମନ୍ତ ଖୋଜି ନିଅନ୍ତି ଏବଂ ତାଙ୍କୁ ଜୀବନରୁ ମାରି ଦିଅନ୍ତି। ଇଏ ଥିଲା ଆଜ୍ଞା ଦୁଃଖଦ କାହାଣୀ ଏ ଆଇଲ୍ୟାଣ୍ଡର। ଗପ ହେଲେ ବି ସତ, କିନ୍ତୁ ବର୍ତ୍ତମାନ ସମୟରେ ଏ ଆଇଲ୍ୟାଣ୍ଡଟି ବହୁତ ବେଶୀ ସୁନ୍ଦର ଆଉ ସରକାରଙ୍କ ଦ୍ୱାରା ଏହାର ଦେଖାଶୁଣା ଖୁବ୍ ସୁଚାରୁ ରୂପରେ କରାଯାଉଅଛି ଏବଂ ପ୍ରିନ୍ସେସ୍ କେଭ୍ ଆଇଲ୍ୟାଣ୍ଡ ୱାର୍ଲଡର ଟପ୍ 10 ଆଇଲ୍ୟାଣ୍ଡସ୍ ମାନଙ୍କ ଭିତରୁ ଗୋଟାଏ ମଧ୍ୟ। ଏତେ ସୁନ୍ଦର ଦୃଶ୍ୟ ସବୁକୁ ଉପଭୋଗ କରିବା ପରେ ସମୟ ବର୍ତ୍ତମାନ ହେଇଯାଇଛି ଆଉ ଏକ ସୁନ୍ଦର ଆଇଲ୍ୟାଣ୍ଡକୁ ଯିବାର। ସମୁଦ୍ରର ତାଳେ ତାଳେ ନିଜ ନୌକାକୁ ଆଗକୁ ନେଇ ଆମେ ବଢ଼ି ଚାଲିଲୁ। ଢେଉ ଗୁଡ଼ିକୁ ଏନ୍ଜୟ କରୁଛୁ, ବାକି ଜିନିଷକୁ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚିକେନ ଆଇଲ୍ୟାଣ୍ଡରେ। ଏଇଠି ବୋଟ୍ ଆମର 40 ମିନିଟ୍ସ, 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଆମେ ଏଇଠି ସ୍ନକଲିଂ କରିପାରିବୁ, ପାଣିରେ ପହଁରି ପାରିବୁ, ବିଚ୍ରେ ଟିକେ ବୁଲି ପାରିବୁ, ବହୁତ ସାରା ଫଟୋ ଭିଡ଼ିଓ ନେଇପାରିବୁ, ବହୁତ ମଜା ଆସିବ। ଆପଣମାନେ ବି ଗୋଟେ ଥର ଭ୍ୟୁଜ୍ ନେଇ ନିଅନ୍ତୁ, ବହୁତ ସୁନ୍ଦର ଅଛି ଏ ଜାଗା। ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି। ଆଉ ଧୀରେ ଧୀରେ ମୁଁ ଯାହା ଯାହା କରିବି ଆପଣମାନଙ୍କୁ ତ ଦେଖେଇବି। ଷ୍ଟେ ଟ୍ୟୁନ୍, କାହିଁକିନା ସ୍ନକଲିଂର ଭିଡ଼ିଓଜ୍ ମୁଁ ୟା ପୂର୍ବଥର ଆଣିନଥିଲି ବର୍ଷା ହେଇଥିଲା ବୋଲି, କିନ୍ତୁ ଏଇଥର ଚେଷ୍ଟା କରିବି ପାଣି ଭିତରକୁ ମୋ ଗୋପ୍ରୋକୁ ନେଇକି ଆପଣମାନଙ୍କୁ ପୁରା ଅଣ୍ଡର ୱାଟର ସିନ୍କୁ ଦେଖେଇବା ପାଇଁ, ସ୍ନକଲ୍ସ ଯେଉଁ କୋରଲ୍ସ ଗୁଡ଼ିକ ଅଛି ଆଜ୍ଞା, ସେ କୋରଲ ଗୁଡ଼ିକ ଦେଖେଇବା ପାଇଁ। ପାଣି ଭିତରକୁ ନେବା ପାଇଁ ଚାହିଁବି। ତା ପୂର୍ବରୁ ଇଏ ପୁରା ବିଚ୍ ଅଛି, 40 ମିନିଟ୍ରେ ପୁରା ବିଚ୍କୁ ଯିଏ ଯୋଉଠି ଚାହିଁବେ ଯାଇପାରିବ, ବୁଲିପାରିବ। ସେପଟେ ଆଜ୍ଞା କିଛିଟା ରେଷ୍ଟୁରାଣ୍ଟ ଅଛି ଯୋଉଠିକି ଲୋକମାନେ ଖାଇପାରିବେ, ବଟ୍ ଫିଲହାଲ ତ ମୋତେ ବୁଲିବା ପାଇଁ ଇଚ୍ଛା ହେଉଛି, ତେଣୁ ବିଲକୁଲ ବି ଡେରି ନ କରିକି ଚାଲନ୍ତୁ ଯିବା। ଆଉ ଟିକେ ଯେତେ ଯେତେ ଭିତରକୁ ଯିବା, ସେତେ ସେତେ ଭଲ ଭଲ କୋରଲ୍ସ ଆପଣମାନେ ଦେଖିପାରିବେ। କେତେ ସମୟ ଆଗରୁ ମୁଁ ସେପଟେ ଥିଲି, ଏବେ କିନ୍ତୁ ଇଆଡ଼େ ପଳେଇ ଆସିଛି, କାହିଁକିନା ସେପଟେ ମୋତେ ବେଶୀ କିଛି କୋରଲ ଦେଖା ହେଲାନି। ଏପଟେ ବି ସେମିତି ବେଶୀ ଡିପ୍ ନାହିଁ, କିନ୍ତୁ ଏପଟେ ଟିକେ ସୁଅ ଅଧିକ ଅଛି, ତ ଟିକେ କେୟାରଫୁଲ୍ ହେବା ପାଇଁ ପଡ଼ିବ। ଖାଲି ଦେଖନ୍ତୁ କେତେ ବଢ଼ିଆ ଏଇଠି ଅଛି ଗୋଟେ ଛୋଟ ରେଷ୍ଟୁରାଣ୍ଟ। ଏମିତି ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି, ବେଶୀ କିଛି ନାହିଁ। ପାଣି ପୁରାପୁରି କ୍ଲିନ୍, ବିକିନିରେ ସମସ୍ତେ ବୁଲୁଛନ୍ତି। କିନ୍ତୁ ଆପଣମାନେ ଯଦି ଆସିବେ, କାହାକୁ ଏମିତି ଅନେଇକି ରହିଯିବେନି, ନହେଲେ କ'ଣ ହବ ନା ତାଙ୍କୁ ବି ଖରାପ ଲାଗିବ ଆଉ ଆପଣଙ୍କ ପାଖାପାଖିରେ ଥିବା ଲୋକମାନେ ଆପଣଙ୍କୁ ବି ଦେଖିକି ଟିକେ ଅଡ୍ ଫିଲ୍ କରିବେ। ଆଉ ୟାର, ମୁଁ ଘଡ଼ି ପିନ୍ଧିଥିଲି, ଏଇଟା କୋଉଠି ଗଳି ପଡ଼ିଲା, ସେଟା ଖୋଜିବା ପାଇଁ ପଡ଼ିବ ମୋତେ ଯେମିତି ହେଲେ। ମାନେ ମୋ ଘଡ଼ି ହାତରେ ଥିଲା, ମୁଁ କ'ଣ କଲି, ପାଣି ଯେତେବେଳେ ବାହାରିଲି ମୋତେ ଲାଗିଲା ମୋ ହାତରେ କିଏ ଗୋଟେ ଛନ୍ଦି ହେଇଛି ବୋଲି, ମୁଁ ଝାଡ଼ିଦେଲି ଜୋରରେ। ତାପରେ ଦେଖିଲା ବେଳକୁ ହାତରେ ଆଉ ଘଡ଼ି ନାହିଁ। I lost my watch. ମୋର I watch ପଳେଇଲା। ୟା ପୂର୍ବରୁ ଏୟାରପୋର୍ଟ ଯାଇଥିଲା, ଆଜି ମୋର I watch ବି ପଳେଇଲା। କ'ଣ ଚାଲିଛି କେଜାଣେ। ଆଜି ଗଲା, ମୁଁ କିଣିବି କିଣିବି ହଉଥିଲି ଆଉ ଗୋଟେ ନୂଆଟେ, ଗଲା ଗଲା, ଆଉ କ'ଣ କରିପାରିବି? ଆଉ ଯୋଉଟା ଯିବ ତାକୁ ଥୋଡ଼ି ନା ଆଉ ଅଟକି ହବ। ବର୍ତ୍ତମାନ ଦିଆଗଲା ଆମକୁ ଏଇଟା ଖାଇବା ପାଇଁ।
ସମୟ ପାଣିରେ ଡେଇଁବା ପରେ ଏଟା ନିହାତି ଭାବରେ ଭଲ ଲାଗିବ। ବର୍ତ୍ତମାନ ପହଞ୍ଚିଗଲୁ ଆଉ ଗୋଟେ ଆଇଲ୍ୟାଣ୍ଡରେ ଆଣ୍ଡ ଆଇଲ୍ୟାଣ୍ଡକୁ ଆମକୁ ବୁଲିବାର ଅଛି। 30 ମିନିଟ୍ସ ଟାଇମ୍ ଅଛି। 30 ମିନିଟ୍ ଭିତରେ ଆଇଲ୍ୟାଣ୍ଡକୁ ବୁଲିକି ପୁଣି ଆମେ ନେକ୍ସଟ ଆଇଲ୍ୟାଣ୍ଡକୁ ଯିବା। ଏଇଟା ହେଉଛି ଟପ୍ ଆଇଲ୍ୟାଣ୍ଡ, ଏଇଟା ହେଉଛି ମୋ ଆଇଲ୍ୟାଣ୍ଡ, ଟପ୍ ମୋ ଆଇଲ୍ୟାଣ୍ଡ। ଏଇ ଦୁଇଟାକୁ ଆପଣମାନେ ଚାଲିକି ବି କନେକ୍ଟ, ମାନେ ଚାଲିକି ବି ପାର ହେଇପାରିବେ। ଦୁଇଟାଙ୍କ ଭିତରେ ବାଲିର ସମ୍ପର୍କ ଅଛି, ଯେମିତି ପ୍ରେମିକ ପ୍ରେମିକାଙ୍କ ଭିତରେ ମନର ସମ୍ପର୍କ ଅଛି। ପୁରା କ୍ଲିନ୍ ୱାଟର ଆଉ ବଢ଼ିଆ ୱାଟର। ସେପଟକୁ ଆଜ୍ଞା ଡେଞ୍ଜର, ସେପଟକୁ ଯାଇପାରିବା ନାହିଁ, କାହିଁକିନା ସେପଟେ ବହୁତ ଗହର ପାଣି ଅଛି। କିନ୍ତୁ ଏଇଠି ଆପଣମାନେ ବାଲିରେ ଆରାମସେ ଚାଲି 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 ଆରପଟକୁ ଯାଇପାରିବେ। ଦେଖନ୍ତୁ, ଇଏ ହେଉଛି ସେ ଜାଗା, ଦ ଅନସିନ୍ କ୍ରାବି। ଯାହା ଯାହା ବାକି ଲେଖା ହେଇଛି ଆପଣମାନେ ପଢ଼ି ଦେଉଥିବେ। ଆଉ ଇଏ ହେଉଛି ତାର ପୁରା ଏରିଆ। କୋରାଲ ନେଇପାରିବେ ନାହିଁ, ଡ୍ରୋନ୍ ଉଡ଼େଇ ପାରିବେ ନାହିଁ, କିଛି ଜିନିଷ ଫୋପାଡ଼ି ପାରିବେ ନାହିଁ, ଅଳିଆ ଆବର୍ଜନା କରିପାରିବେ ନାହିଁ। ଏଇଟା ପୁରା ଅନଟଚ୍ଡ ଅଛି। ଏ ଆଇଲ୍ୟାଣ୍ଡକୁ ସେମିତି ହିଁ ରହିବା ପାଇଁ ଦେଉଛନ୍ତି। କିନ୍ତୁ ବହୁତ ଲୋକ ଏଠି ସିଗାରେଟ୍ ଖାଇକି କ'ଣ କ'ଣ ସବୁ କରୁଛନ୍ତି। ସାଙ୍ଗ, ଏବେ ଯେଉଁ ଦେଖୁଛନ୍ତି ଏ ପଥରଟା, ଏ ପଥର ସାମ୍ନାରେ ବହୁତ ସାରା ସି ଫିସ୍ ଅଛନ୍ତି, କୋରାଲ୍ସ। ଏଇଟା ଆକ୍ଚୁଆଲି କୋରାଲ ସ୍ପଟଟା ଆଣ୍ଡ ଆକୁ କହୁଛନ୍ତି ଏଇଠି କୋରାଲ ସ୍ପଟ। ଏଇଠି ସମସ୍ତେ ସ୍ନର୍କଲିଂ କରିବା ପାଇଁ ଆସନ୍ତି ସ୍ପେଶାଲି। ଆଉ ଦ୍ୱିତୀୟ କଥା ହେଉଛି, ଏଇଠି ନିମୋ ମାନେ ବି ଅଛନ୍ତି। ଆପଣମାନେ ଦେଖିପାରୁନଥିବେ, ମୋତେ ଭିତରକୁ ଯିବା ପାଇଁ ପଡ଼ିବ। So I gonna jump and I gonna watch all those thing. So ପୁରା ଏକଦମ ଯିବି, ତା ଭିତରେ ଯାଇକି ଦେଖିବି। 2 ମିନିଟର ପାଖାପାଖି ପାଣି ଯା ଡିପ୍ ଅଛି, ଭିତରକୁ ଗଲେ ଆଗେ ଜଣାପଡ଼ିବ। ତ ମାଛମାନେ ଆସୁଛନ୍ତି, ପାଇନାପଲ୍ ଖାଉଛନ୍ତି। ଭିତରକୁ ଯାଇକି ଦେଖିବା ତାଙ୍କୁ। ଓହୋ, ପାଣି ଭିତରକୁ ପଳେଇ ଆସିଲି ଭାଇ। ବହୁତ ଡିପ୍, 2 ମିଟରରୁ ବି ଅଧିକ ହେଲାଣି, ମାନେ ଡିପ୍ ତ ଅଛି। ସମସ୍ତେ ବହୁତ ବେଶୀ ଟାୟାର୍ଡ଼ ହେଇଯାଇଛେ, କାହିଁକିନା ଏଠି କରେଣ୍ଟ ବହୁତ ଜୋରରେ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ଏ କରେଣ୍ଟରେ ପହଁରିବାଟା ସେତେ ବି ସହଜ ନୁହେଁ। ଯେତିକି ସହଜ ଲାଗୁଛି, ସେତିକି ସହଜ ତ ବିଲକୁଲ ବି ନୁହେଁ। ପୁରା ଡିପ୍ ଯିବା ପାଇଁ ପଡ଼ିବ ନିମକୁ ଦେଖିବା ପାଇଁ। ନିମ ଏମିତି ଉପରକୁ ଆସନ୍ତିନି। ବର୍ତ୍ତମାନ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଇଟାକୁ କ୍ୟାପଚର କରିଛନ୍ତି ଆମର ଯେ କ୍ୟାପ୍ଟେନ୍ ଥିଲେ, ସିଏ ପୁରା ଡିପ୍କୁ ଡାଇଭ୍ କଲେ ଆଉ ତାପରେ ନିମର ଫଟୋ ଉଠେଇଲେ। ମୁଁ ଦେଖିପାରିଲିନି, କାହିଁକିନା ମୁଁ ସେତେ ଡିପ୍ ପର୍ଯ୍ୟନ୍ତ ଯାଇପାରିଲିନି। ଭିତରେ ପ୍ରେସର ବହୁତ ଅଧିକ ଅଛି ଆଉ ବହୁତ ବ୍ରିଦିଂ କଣ୍ଟ୍ରୋଲଟା ବହୁତ ଅଧିକ ଦରକାର। ସୁଇମିଂ ମୁଁ ଶିଖିଛି ସତ, କିନ୍ତୁ ସୁଇମିଂ ତ ମୁଁ ରେଗୁଲାର କରୁନି। ତେଣୁ ରେଗୁଲାର କରୁନି ମାନେ ଅସୁବିଧା ତ ହେବ ହିଁ ହେବ। ସେ ମୋ ସାଙ୍ଗରେ ହେଲା ଆଉ କ'ଣ। ତ ବର୍ତ୍ତମାନ ସେଇଠୁ ସାରିବା ପରେ ଆମେ ଆଉ ଗୋଟେ ବିଚ୍କୁ ଆସିଛୁ। ୟା ନାଁ କ'ଣ କହିଲେ ମୋର ଆଉ ମନେ ନାହିଁ। ଏଇଠି ଆମେ ବର୍ତ୍ତମାନ ଡିନର କରିବା। ତାଙ୍କ ଦେବତାଙ୍କ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ଆଙ୍କୁ ନମନ କରିସାରିବା ପରେ ଭଗବାନଙ୍କ ଆଶୀର୍ବାଦ ରହୁ, ସବୁ ଭଲ ଭଲ ହଉ, ମୋ ଜିନିଷ ଅଛି, ଆପଣମାନଙ୍କ ଜିନିଷ କିଛି ନ ହଜୁ। ଏମିତି କହୁଛି ଆଜ୍ଞା, ହଜିଯାଇଛି ତ ଆଉ କ'ଣ କରିପାରିବ? ଫେରିଲା ଜିନିଷ ଫେରିବ, ଗଲା ଜିନିଷ ଯିବ। ତାଠୁ କିଛି ଭଲ ହେବାର ଅଛି, ସେଥିପାଇଁ ଏଇଟା ହଜିଗଲା। ବର୍ତ୍ତମାନ ସମୟ ହେଇଛି ଆମର ଖାଇବା ଖାଇବାର। ମୁଁ ଦେଖିବା ପାଇଁ ଚାହିଁବି ଏଠି କ'ଣ କ'ଣ ଖାଇବା ଅଛି। ଭେଜ୍, ନନ୍ ଭେଜ୍ ଦୁଇଟାର ଅପସନ୍ ଅଛି। ବୋଲେ ଆମର ଯିଏ କ୍ୟାପ୍ଟେନ୍ ଥିଲା ବୋଟ୍ର, ସିଏ ଭଲେଣ୍ଟିୟର ଯିଏ ଥିଲା, ସିଏ ଆମକୁ କହିଥିଲା କି 5:20 ସୁଦ୍ଧା ଆସିଗଲେ ତୁମ ଖାଇବା ସାଙ୍ଗେ ସାଙ୍ଗେ 5:20ରେ ତୁମେ ପହଞ୍ଚିବ, ସେଇଠି ତୁମ ଖାଇବା ରେଡ଼ି ହେଇଯିବ। ବଟ୍ ଆମେ ବାସ୍ 10 ମିନିଟ୍ ଲେଟ୍ ହେଲୁ, ଖାଇବା ଫିନିଶ୍। ମାନେ ବହୁତ ଲୋକ ଅଛନ୍ତି, କମ୍ ଖାଇବା ଅଛି ସେଭଳିଆ। ବଟ୍ ସେ ଯାହା ବି ଆରେଞ୍ଜ କରିବା ପାଇଁ ଟ୍ରାଏ କରୁଛି ସବୁବେଳେ। ଟିକେ ଆମେ ଲେଟ୍ରେ ଆସିଲୁ ବୋଲି ଖାଇବା ସରିଗଲା।
Somebody take three time, four time already, right?
ତ ଖାଇବା ସରିଯାଇଥିଲା, ଯାହା ଯେମିତି ସେ ଆରେଞ୍ଜ କରିକି ଯାହା ଯେମିତି ଦେଉଛନ୍ତି। ଆପଣମାନେ କିନ୍ତୁ ଲେଟ୍ ହେବେନି, କାହିଁକିନା ଲେଟ୍ ହେଲେ ଖାଇବା ସରିଯିବ, ପ୍ଲସ୍ ତା ସାଙ୍ଗରେ ଆପଣଙ୍କୁ କେହି ସପୋର୍ଟ ବି କରିବେନି। କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ କି ଦୁଇଥର, ତିନିଥର, ଚାରିଥର କରି ଖାଉଛନ୍ତି, ଯାହାଦ୍ୱାରା ଖାଇବା ସରିଯାଉଛି। ସେମାନେ ବି କ'ଣ କରିପାରିବେ? ଆଇଲ୍ୟାଣ୍ଡ ଉପରେ ଆଜ୍ଞା ଆଣୁଛନ୍ତି, ସେମାନେ ବନେଇକି ସିଆଡ଼ୁ କୁଆଡ଼ୁ ଆଣୁଛନ୍ତି, ଯାହା ବି ହଉ। ବଟ୍ ଏମିତି ଘଟଣା ଘଟୁଛି, ଲେଟ୍ ହେଲେ ଖାଇବା ମିଳିବ ନାହିଁ। ଲେଟ୍ ହେଲେ ଗାଡ଼ି ପଳେଇବ, ଲେଟ୍ ହେଲେ ସବୁ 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 ସବୁ। ଖାଇବାରେ ଏଇଟା କ'ଣ ରାଗ ରାଗ ଲାଗୁଛି ଗୋଟେ ପପେୟାର, ଆଉ ଗୋଟେ କ'ଣ ଗୋଟେ ଏଇଟା କିଛି ପକୁଡ଼ି ଅଛି, ଏଇଟା ପାଇନାପଲ୍ ଆଉ ପନିରର ଷ୍ଟିକ୍ ଅଛି। ଆପଣ ଗୋଟେ କେଉଁ ଫିସ୍ ଅଏଲ୍ ଗୋଟେ ୟୁଜ୍ କରୁଛନ୍ତି, ମାନେ କୁହନ୍ତି ପନିରର ସ୍ୱାଦ କେବେ ଚେଞ୍ଜ ହେବନି। ଆପଣ ପନିରରୁ ଯାହା ବି ବନାନ୍ତୁ, ପନିରଟା ପନିର ଭଳିଆ ଲାଗେ। ଆଉ ଯେତେ ମସଲା ବ୍ୟବହାର କଲେ ବି ପନିର ତା ସ୍ୱାଦ ହରାଏନି। ଏମାନେ କିନ୍ତୁ ଯେଉଁ ଗୋଟେ ଅଏଲ୍ ୟୁଜ୍ କରୁଛନ୍ତି, ଫିସ୍ ଅଏଲ୍ କି ଯେଉଁ ବି ଅଏଲ୍, ଭେଜ୍ରେ ତ ଫିସ୍ ଅଏଲ୍ ୟୁଜ୍ କରିବେନି, ଯେଉଁ ବି ଅଏଲ୍ ୟୁଜ୍ କରନ୍ତୁ, ସେଇଟା ପନିରର ସ୍ୱାଦକୁ ବି ଖରାପ କରିଦେଇଛି। ମାନେ ଟିକେ ଆଇଁଷିଣିଆ ହେଇଯାଇଛି ତା ଟେଷ୍ଟଟା। ତ ସେଥିପାଇଁ କମ୍ ଖାଇଲେ ବି ଆପଣଙ୍କ ପେଟ ପୁରିଯିବ। ସାଙ୍ଗମାନେ, ବର୍ତ୍ତମାନ ଯେଉଁ ବିଚ୍ଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଷ୍ଟିକି ବିଚ୍, କାହିଁକିନା ପାଣି ଭିତରେ କେବଳ ଗୋଟାଏ ପଥର ସିଧା ଛିଡ଼ା ହେଇଛି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସେଥିପାଇଁ ୟାକୁ ଷ୍ଟିକି ବିଚ୍ କୁହାଯାଉଛି। ୟାର ସନସେଟ୍ ଆଜ୍ଞା ବହୁତ ହି ବେଶୀ ମନୋରମ, ସେଥିପାଇଁ ୟାକୁ ସନସେଟ୍ ପଏଣ୍ଟ ବି କୁହାଯାଏ। କ୍ରାବିକୁ ଆସିଲେ ଏଇଠି ସମସ୍ତେ ଆସନ୍ତି ସନସେଟ୍କୁ ଦେଖିବା ପାଇଁ। କିନ୍ତୁ ଆଜି ଯେହେତୁ ପାଗ ବହୁତ ମେଘୁଆ ଅଛି, ସେଥିପାଇଁ ଆଜି ସନସେଟ୍ ଆମେ ଦେଖିପାରିବା ନାହିଁ। କିନ୍ତୁ ଏଇଠି ଆସିକି ବାସ୍ ଶାନ୍ତ ହେଇକି ଛିଡ଼ା ହେବାର ମଜା ହିଁ କିଛି ଅଲଗା। କିଛି ଭାବୁନି, ବାସ୍ ଖାଲି ଛିଡ଼ା ହେଇକି ଦେଖୁଛି କେତେ ସୁନ୍ଦର ଏ ଜାଗା, କେତେ କ୍ଲିନ୍ ଏ ପାଣି, କେତେ ବଢ଼ିଆ ଏ ବିଚ୍, ସବୁ କିଛି ବହୁତ ସୁନ୍ଦର ଅଛି। ଆଉ ଭାବୁଛି କେତେ ଫର୍ଚୁନେଟ୍ ମୁଁ, କେତେ ଭଗବାନଙ୍କର କେତେ ବେଶୀ ଆଶୀର୍ବାଦ ମୋ ଉପରେ ଅଛି that ମୋତେ ମୌକା ମିଳିଲା, ମୁଁ ପାରିଲି, ମୁଁ ଏଇଠି ଆସିପାରିଲି। ବାବା ମାଙ୍କର କେତେ ବେଶୀ ଆଶୀର୍ବାଦ ଅଛି ମୋ ଉପରେ। ଭଗବାନ, thank you, thank you ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏସବୁ ବିଲକୁଲ ବି ହେଇପାରିନଥାନ୍ତା। ଜୟ ଜଗନ୍ନାଥ।
ସାଙ୍ଗ, ପୁରାପୁରି ସନ୍ଧ୍ୟା ହେଇଗଲାଣି ଆଉ ଏ ସନ୍ଧ୍ୟା ହବ ସହିତ ଆମର ବି ଟ୍ରିପ୍ ଆଜିର ଶେଷ। ଆମେ ଚାଲିବୁ ବର୍ତ୍ତମାନ ଆଉ ଗୋଟେ ଡେଷ୍ଟିନେସନକୁ। ସାଙ୍ଗମାନେ, ଫାଇନାଲି ଆସିକି ପୁରା ପହଞ୍ଚିଗଲୁ। ପୁରା ଗୋଟେ ଦିନ ଟୁର୍ ଥିଲା ଏଇଟା। ପାଖାପାଖି ଆମେ ଦିନ 11ଟା ବେଳୁ ବାହାରିଛୁ, 11ଟା ସାଢ଼େ 11ଟାରୁ। ଏଇଠି ଆସିକି ଟୁର୍ ଆରମ୍ଭ କରୁ କରୁ, ମାନେ ଡଙ୍ଗାରେ ବସିକି ଟୁର୍ ଆରମ୍ଭ କରୁ କରୁ ପାଖାପାଖି 1 ହେଇଯାଇଥିଲା। ଆଉ ତାପରେ ବର୍ତ୍ତମାନ ଆସିକି ପହଞ୍ଚୁଛୁ ପାଖାପାଖି ସନ୍ଧ୍ୟା 7ଟା। ୟା ଭିତରେ ମୁଁ ମୋ ଘଡ଼ି ହଜେଇ ଦେଇଛି, କିନ୍ତୁ ଘଡ଼ି ହଜେଇବା ସମୟ ପରେ ବହୁତ ସାରା ମେମୋରିଜକୁ ସାଙ୍ଗରେ ନେଇକି ଯାଉଛି।